ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଦୁଇଟି ବୃହତ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଆମ ଗାଁ ଆମ ବିକାଶ ଆନୁକୂଲ୍ୟରେ ନିର୍ମାଣ ହୋଇଥିବା 11ଟି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସକାଳ 11 ଘଣ୍ଟିକା ସମୟରେ ଚଢ଼ିଆପଲ୍ଲୀଠାରେ ସାଂସଦ ଶ୍ରୀମତୀ ବିଷୋୟୀ ଓ ବିଧାୟକ ଶ୍ରୀ ସ୍ୱାଇଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପଥରାପଲ୍ଲୀଠାରେ ଆମ ଗାଁ ଆମ ବିକାଶରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ସେହିପରି ଆମ୍ବପୁଆ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ, ଏକ ମାର୍କେଟ କମ୍ପ୍ଲେକ୍ସ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ମିଶନ ଶକ୍ତି ଗୃହ, ଗୋଷ୍ଠୀ କେନ୍ଦ୍ର ଓ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିଥିଲେ। ବଜ୍ରଗଡ଼ଠାରେ ଗ୍ରାମ କୋଠଘର, ଟିକରପଡ଼ାଠାରେ ପାଠାଗାର ଗୃହ, ବୋରିପଦରଠାରେ ଶାକମ୍ବରୀ ଗୋଷ୍ଠୀ କେନ୍ଦ୍ର, ଅଙ୍ଗନବାଡ଼ି ଗୃହ ଏବଂ ଭାଲିଆ ଗ୍ରାମରେ ଗ୍ରାମ୍ୟ କୋଠାକୁ ଉଦ୍ଘାଟନ କରିଥିଲେ। ବେଲଗୁଣ୍ଠା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ଅନୁରୋଧ କ୍ରମେ ସାଂସଦ ଓ ବିଧାୟକ ବିଭିନ୍ନ ଚାଷଜମି ହିଡ଼ରେ ନଡ଼ିଆ ଗଛ ଲଗାଇଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ସାଂସଦ ଶ୍ରୀମତୀ ବିଷୋୟୀ, ମୁଖ୍ୟ ଅତିଥି ରୂପେ ବିଧାୟକ ଶ୍ରୀ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ଶଶିଭୂଷଣ ମହାପାତ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଆମ୍ବପୁଆ ସରପଞ୍ଚ ପ୍ରମୋଦ ପ୍ରଧାନ, କ୍ଷତ୍ରିୟ ବରପୁର ସରପଞ୍ଚ ରାଜେନ୍ଦ୍ର ଗୌଡ଼, ପୂର୍ବତନ ସରପଞ୍ଚ ରାମେଶ୍ୱର ଗୌଡ଼, ସରପଞ୍ଚ ପ୍ରତିନିଧି ତ୍ରିନାଥ ଗୋଛାୟତ, ବେଣୀପଲ୍ଲୀ ସମିତି ସଭ୍ୟ ଦୁର୍ଗାମାଧବ ନାୟକ, ରଙ୍କନିଧି ପରିଛା, 47 ଜୋନ୍ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମିତ କୁମାର ନାୟକ, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ବିଦ୍ୟାଧର ବିଷୋୟୀ, ଯୁବ ସଂଗଠକ ଜ୍ୟୋତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆମ୍ବପୁଆ ସରପଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଜନତାଙ୍କୁ ବିଧାୟକ ଓ ସାଂସଦ ମାସ୍କ ବଣ୍ଟନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭାଇନା, ଆଜିର କାର୍ଯ୍ୟକ୍ରମ ବିଷୟରେ।
ବେଲଗୁଣ୍ଠା ସମିତି ଅନ୍ତର୍ଗତ ଆମର ଆମ୍ବପୁଆ ପଞ୍ଚାୟତରେ ଆଜି ବହୁତ ଦିନ ପରେ ବହୁତ ଉନ୍ନତିମୂଳକ କାମ ହେଇଛି। ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି, ପାଣି ପ୍ରକଳ୍ପଠୁ ଆରମ୍ଭ କରି, ଗୃହଠୁ ଆରମ୍ଭ କରି, କୋଠଘରଠୁ ଆରମ୍ଭ କରି 12ଟା ପ୍ରକଳ୍ପ ଆଜି ଉଦ୍ଘାଟନ କରିବାକୁ ଯାଉଛେ। ତା ସହିତ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର MP Pramila Bishoyi ମହୋଦୟ। ଆଜି ବହୁତ ଅତି ସୁନ୍ଦର ଭାବେ କୋଭିଡ କଟକଣାକୁ ମାନିକିରି, ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ମାନିକିରି ଆମେ ବହୁତ ଜିନିଷ ଆଜି ଉଦ୍ଘାଟନ କରିବାକୁ ଯାଉଛୁ।
ଓ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କୁହନ୍ତୁ?
ଆଜିର କାର୍ଯ୍ୟକ୍ରମ, ମୋର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଅ ଆଉ ମୋର ସମସ୍ତେ ପୁଅମାନେ ଅଛନ୍ତି, ବିଡ଼ିଓ ସାର୍ ସମସ୍ତେ ଅଛନ୍ତି। ଏ କୋଭିଡ଼ କଟକଣାରେ ହେଲେ ମଧ୍ୟ ତାଙ୍କେ ଦୂର ଦୂରରେ ରହି ଏ ପ୍ରଚାର ଏଟା ସବୁ କରିବା ପାଇଁ, ଆଗକୁ ଆସିବା ପାଇଁ, ଏ ଏରିଆ ଅଞ୍ଚଳର କଥା ବୁଝିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଧନ୍ୟବାଦ, ନମସ୍କାର। ଏ କୋଭିଡ଼କୁ ନ ଡରି ଏ କର୍ମ ହେଲେ କଲେ।
ଗସ୍ତ କରି ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଆଜି ମଧ୍ୟ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ଦିନରେ 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ, ତାପରେ ଅସମ୍ପୂର୍ଣ୍ଣ ହୋଇଥିବା ସେତୁ ଉପରେ ତାକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀକୁ ସାଂସଦ ବିଧାୟକଙ୍କର ନିର୍ଦ୍ଦେଶ। ଅନ୍ୟାନ୍ୟ ଏ ପଞ୍ଚାୟତର ଉନ୍ନତି ପାଇଁ, ଚାଷୀର ଉନ୍ନତି, ଗମନାଗମନର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଆମର ପ୍ରିୟ ସରପଞ୍ଚ ସାନ ଭାଇ ପ୍ରମୋଦ ଚନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ଆମ ଏ ପଞ୍ଚାୟତବାସୀଙ୍କର ସହଯୋଗ, ଆଜି ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆରମ୍ଭ ହୋଇଛି ଚଢ଼ିଆପଲ୍ଲୀରୁ, ସରିବ ଭାଲିଆପଲ୍ଲୀରେ। ଏ ସବୁରେ କାର୍ଯ୍ୟକ୍ରମରେ ଆଜି ଆମେ ସୁନ୍ଦର ଭାବେ କରିଚାଲିଛୁ। ଆମ ପ୍ରିୟ ନବୀନ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଗ୍ରଭାଗରେ ଅଛି ଆମ୍ବପୁଆ ପଞ୍ଚାୟତ। ଲୋକଙ୍କୁ ମାକୁ ସମ୍ମାନ, ଗାଁକୁ କାମ, ତାକୁ ଆଧାର କରି ଆମେ ଆରମ୍ଭ କରିଛୁ କୋଭିଡ ନୀତି ନିୟମରେ ଆଜି ଆମର ଉଦ୍ଘାଟନ ପର୍ବ।
ଧନ୍ୟବାଦ।